ମୁଁ ସେଇ ଧର୍ମରେ ବିଶ୍ୱାସ କରେ ଯିଏ ମରମକୁ ଧରେ। ଧରମ ଏଇଟା ହେଉଛି ତମର ମିଛୁଆ ଯନ୍ତ୍ର। ଏ ଫିଲ୍ମରେ ଗୋଟେ ନୂଆ କଥା ରହିଛି, ତାହା ହେଲା ଯାହା ମୁଁ ପାର୍ଲାମେଣ୍ଟରେ କହୁଥିଲି। ଏଇଟା ହେଉଛି ତମର ମିଛୁଆ ଯନ୍ତ୍ର। ଏ ଯନ୍ତ୍ର ଯିଏ ଧରେ ସେ ମିଛ କହିବାକୁ ବାଧ୍ୟ ହୁଏ। ଯେତେ ଥର ମିଛ କହିବ ସେତେ ଆୟୁଷ କମିବ। ଗାଇବାରେ, ଗୀତ ଲେଖିବାରେ, ଗାଇବାରେ ଯେଉଁମାନଙ୍କର ଖ୍ୟାତି ଅଛି, ପାଢ଼ୀକି ନେଇଛନ୍ତି ଡାଇରେକ୍ଟର ଭାବରେ, ଗୋଟେ ଭଲ ଡାଇରେକ୍ଟର। ବହୁତ ଦିନ ଧରି ତାର ଗୀତ ମୁଁ ଆଉ ଶୁଣିନି, କିନ୍ତୁ ଚମତ୍କାର ସୁର। ଏ ତା ପୁଅ ତାକୁ ବଳେଇଗଲା। ଯେଉଁ ବାଛି ବାଛିକି ନେଇଛନ୍ତି ହିରୋମାନଙ୍କୁ, ହିରୋଇନମାନଙ୍କୁ, ସାଇଡ଼୍ ହିରୋଠୁ ଆରମ୍ଭ କରି ଅନ୍ୟାନ୍ୟ ଆର୍ଟିଷ୍ଟ, ସେଇଟା ହେଉଛି ଏ ଫିଲ୍ମର ବଳ। ଏଇଟା ଆପଣଙ୍କୁ ବହୁତ ଶିକ୍ଷା ଦେବ। ତେଣୁ ଜାଣିନେବେ ଯେ ଏଇଟାରେ ରାଜନୀତି କିଛି ନାହିଁ, ଏଇଟା ଗୋଟେ ସେବା ନୀତି, ଲୋକଙ୍କ ପାଇଁ ଏକ ନୂଆ ଧର୍ମ। ମୁଁ ସେଇ ଧର୍ମରେ ବିଶ୍ୱାସ କରେ ଯିଏ ମରମକୁ ଧରେ। ଧରମ ଯିଏ ମରମକୁ ଧରେ। ଏଠି ଶାରଦା ମିଶ୍ର ଏଠି ମରମକୁ ଧରିଛନ୍ତି। ଆଗାମୀ ଯୁବ ମାନସ ଯେଉଁଭଳି ଭାବରେ ବର୍ତ୍ତମାନ ଗତି କଲାଣି, ଏ ଫିଲ୍ମକୁ ଦେଖିଲେ ସେମାନେ ସତର୍କ ହେଇଯିବେ, ସେମାନେ ଭଲ ବାଟରେ ଯିବେ। ତେଣୁ ସମାଜ ସାମାଜିକ ଅବ୍ୟବସ୍ଥା ବିରୁଦ୍ଧରେ ରହିଛି, ତା ସହିତ କେମିତି ଆପଣମାନେ ଆଗକୁ ଯିବେ।